ଥରେ କାନ୍ଦି ପକାଏ ଏଇ ସଂଳାପ କହିଲା ବେଳେ। ମୋ ବୋଉ କଥା ମନେ ପଡ଼େ, ମୋତେ ବହୁତ କାନ୍ଦ ଲାଗେ। ଆଉ ଲୋକ ଏ ସଂଳାପରେ ବି ବହୁତ କାନ୍ଦିଛନ୍ତି। ବର୍ତ୍ତମାନ ତ ଠିକ୍ ସେ କହି ହେଉନି, କାହିଁକି ନା ଆମର ସପୋର୍ଟିଂ ହେଲା ଗୋଟେ ମ୍ୟୁଜିକ୍। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସ୍ୱପ୍ନମହଲରେ ଏ ବର୍ଷ ମୁଁ ଯୋଗ ଦେଇଛି, ଭଲ ଅଛି।
ଦୀପୁ ଭାଇ ରୂପରେ ଆପଣଙ୍କୁ ସମସ୍ତେ ଜାଣନ୍ତି, ତା ପଛରେ ଆପଣଙ୍କର ପ୍ରକୃତ ପରିଚୟ, କେଉଁ ଆଡ୍ରେସକୁ ବିଲଙ୍ଗ କରନ୍ତି, ଟିକେ ଦର୍ଶକମାନଙ୍କୁ ଜଣାଇବେ।
ମୋର ପ୍ରଥମେ ମୁଁ ଧଉଳି ଗଣନାଟ୍ୟରୁ ପରିଚିତ। ଦୀର୍ଘ ଦିନ ଧରି ଧଉଳି ଗଣନାଟ୍ୟରେ ମୁଁ ରହିଲି, ସେଇଠୁ ମୋର ପରିଚିତ। ଯାତ୍ରାରେ ମୋର ହେଇଗଲା ଆଜକୁ 24 ବର୍ଷ। 24 ବର୍ଷ ଧରି ମୁଁ ଯାତ୍ରା ଜଗତରେ ଜାରି ରଖିଛି। ତେଣୁ ଭଗବାନଙ୍କ ଇଚ୍ଛା, କେବେ କ'ଣ ହେବ କହି ହେଉନି।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଦାଦା, ଖୁଡ଼ି, ଭାଇ, ସ୍ତ୍ରୀ, ଝିଅ, ସାନ ବୋହୂ, ଏମିତି ସମସ୍ତେ। ଆମର ଫ୍ୟାମିଲି 16 ଜଣ, ସମସ୍ତେ ଏକାଠି ରହୁଛୁ, ଗୋଟିଏ ଜାଗାରେ ଖାଉଛୁ ଏପର୍ଯ୍ୟନ୍ତ।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ, ଆଉ ଯେତେବେଳେ ଯାତ୍ରାକୁ ଆସିଲେ ଘରେ ସେମିତି କିଛି ଅବଜେକ୍ସନ୍ କରିଥିଲେ ନାଇଁ ଏ ଲାଇନ୍ରେ କିଛି ସୁବିଧା ଅଛି କି ଅସୁବିଧା ଅଛି, ଫାତେରା ଲାଇନ୍? ପ୍ରଥମରୁ ତ ସମସ୍ତେ କହୁଥିଲେ ଯାତ୍ରା ଫାତେରା, ଆଜି କିନ୍ତୁ ଯାତ୍ରା ଗୋଟେ ବିରାଟ ଅନୁଷ୍ଠାନ, ଗୋଟେ ସ୍ୱାଗତ ଯୋଗ୍ୟ ଅନୁଷ୍ଠାନ, ଗୋଟେ ନିଜର ସମ୍ମାନ ମଧ୍ୟ ସେଥିରେ ରହିଛି। ତେବେ ଏହା ପୂର୍ବରୁ ଆପଣଙ୍କ ପରିବାରରେ ଆପଣଙ୍କର ପରିବାରର ମତ କ'ଣ ଥିଲା?
ପ୍ରଥମେ ଯେତେବେଳେ ଯାତ୍ରାକୁ ମୁଁ ଆସିଲି, ମୁଁ ତ୍ରିନାଥ ଗଣନାଟ୍ୟ ଲୁଚିକି ଆସିଥିଲି, ଆମ ବାସୁଦେବପୁରରେ ପଡ଼ିଥିଲା। ମୋତେ ପୁଣି ନେଇଯାଇଥିଲେ, କେହି ଭଲ ପାଉନଥିଲେ ଯାତ୍ରାକୁ। ସେତେବେଳେ ମୁଁ ଲୁଚିକି ଆସିଥିଲି। ଗୋଟେ ସେତେବେଳେ କାଠି ବ୍ୟାଗ ଥିଲା, ମୋର ମନେ ପଡ଼ୁଛି, ଗୋଟେ ଗାମୁଛା, ଗୋଟେ ପ୍ୟାଣ୍ଟରେ ମୁଁ 6 ମାସ ରହିଛି 20 ଟଙ୍କା ଦରମାରେ। ଆଉ ତାପରେ ଘରେ ମନା କଲେ, କିନ୍ତୁ ଘରେ ଚାହୁଁଥିଲେ ମୋ ଦାଦା ବାପା ଗୋଟେ ମ୍ୟୁଜିସିଆନ୍ ହଉ ବୋଲି। ମୁଁ ସେତେବେଳେ ଗୀତ ଗାଉଥିଲି, ଏମିତି ବି ବଜାବଜି କରେ। ସେମାନେ ଚାହୁଁଥିଲେ ଯେ ଆର୍ଟିଷ୍ଟ ହ ନା, ଯେ ଗୋଟେ ସିଙ୍ଗର କି ଗୋଟେ ତବଲା ବାଦକ ହେଲେ, ମାନେ ଏଜ୍ ଯେତେ ହଉନା କାହିଁକି ତମେ ମ୍ୟୁଜିକ୍ରେ ତମେ ପେଟ ପୋଷିପାରିବ। ତାପରେ କ'ଣ ହେଲା, ଭଗବାନଙ୍କ ଇଚ୍ଛା, ମୁଁ ଏ ଆର୍ଟିଷ୍ଟ ଲାଇନ୍ରେ ପଶିଗଲି। ଚାଲିଛି ତ ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ
ଯାତ୍ରା ଜଗତରେ ଆପଣଙ୍କୁ କେଉଁ କ୍ୟାରେକ୍ଟର ନିଜକୁ ବହୁତ ପସନ୍ଦ ଲାଗେ, ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ?
ମୋତେ ଭଲ ଲାଗେ ନେଗେଟିଭ୍ କରିବାକୁ, ଆଉ ନେଗେଟିଭ୍ରୁ ମୁଁ ପରିଚିତ। ନେଗେଟିଭ୍ରେ ଖେଳିବାକୁ ଟିକେ ମଜା ଲାଗେ, ମାନେ ସବୁ ପ୍ରକାର ରସ ତା ଭିତରେ ଅଛି। ନେଗେଟିଭ୍ ମୋତେ ନିଜକୁ ବହୁତ ମାନେ ସାଟିସ୍ଫାଏଡ଼୍ ଲାଗେ। ନେଗେଟିଭ୍ କରିବାର ଗୋଟେ ସ୍ୱତନ୍ତ୍ର ଅଛି, ଖେଳିବାକୁ ପେଣ୍ଡାଲ ପରେ ମଜା ଲାଗେ, ଦର୍ଶକ ଏଣ୍ଟରଟେନମେଣ୍ଟ କରନ୍ତି, ହସି ପାରନ୍ତି, ରାଗି ଯାଆନ୍ତି, ମାନେ ଏମିତି ବି ମୋତେ ଗାଳି ଦିଅନ୍ତି। ମୁଁ ରଙ୍ଗମହଲରେ ଯେଉଁ କଲି ଭଦ୍ରିଖିଆ ଟୋକା, ସୁଭାଷ ଭାଇ, ମୁଁ ଯେତେବେଳେ ଆମର ଟକରା ଟକରି ସିନ୍ ଚାଲେ, ଲୋକ ହାଉ ହାଉ ହେଇକି ମାନେ ମୋତେ ଗାଳି ଦିଅନ୍ତି ଯେତେ ଜୋର, ତାଳି ମାରନ୍ତି ସେତେ ଜୋର। ସେତେବେଳେ ମୋତେ ନିଜକୁ ଫିଲ୍ ଲାଗେ ଯେ ମୁଁ ନେଗେଟିଭ୍ଟା ଠିକ୍ସେ କରିପାରୁଛି। ତାପରେ ମୁଁ ନେଗେଟିଭ୍ ଧଉଳି ଗଣନାଟ୍ୟରୁ ଗୌର ଭାଇ ଏଗନେଷ୍ଟରେ ମୁଁ କରିଆସିଛି ପ୍ରଥମରୁ, ତାପରେ ସୁଭାଷ ଭାଇ ଏଗନେଷ୍ଟରେ କଲି। ତାପରେ ଏଇଠି ୟା ପୂର୍ବରୁ ରଙ୍ଗମହଲରେ ବି ପଜିଟିଭ୍ କଲି ଦୁଇ ଖଣ୍ଡ ନାଟକରେ। ତାପରେ ପଜିଟିଭ୍ ଚାଲିଛି ଚାଲିଛି, ଗୌର ଭାଇ ଯେତେବେଳେ ଧଉଳି ଛାଡ଼ିକି ଗଲେ ଇଷ୍ଟର୍ଣ୍ଣ ରେଡ଼୍, ସେଇଦିନ ଠାରୁ ମୁଁ ପଜିଟିଭ୍ କରିଚାଲିଛି, ଆଉ ନେଗେଟିଭ୍ ଚାନ୍ସ ମିଳୁନି। ରଙ୍ଗମହଲରେ ଗୋଟେ ଆଶୁ ସାରଙ୍କ ନାଟକରେ ପଡ଼ିଥିଲା ବଡ଼ଦାଣ୍ଡରେ ଭିକାରୀ, ଗୋଟେ ଭିଲିଆନ ଚରିତ୍ର, ସେଇଟା ମୋତେ ମାଇଲେଜ୍ ଦେଇଥିଲା। ଆଜି ପର୍ଯ୍ୟନ୍ତ ବି ତାର ମନେ ରଖିଛନ୍ତି ଲୋକ ସେ ଭିଲିଆନ କ୍ୟାରେକ୍ଟରଟାକୁ। ଗୋଟେ କମେଡ଼ି ଟାଇପ୍ ଥିଲା, ଭଲ ଚରିତ୍ର ଥିଲା। ସେଭଳି ଚରିତ୍ର ଆଉ ମିଳିନି। ପଜିଟିଭ୍ ତ ଆଉ କିଛି ଏକ୍ସଟ୍ରା କହିପାରିବନି, ମାନେ କିଛି ଏକ୍ସଟ୍ରା କରିପାରିବନି ପଜିଟିଭ୍ରେ, ଯେତିକି ଲେଖା ହେଇଛି ସେତିକି କରିବ, ଯାହା ଭଗବାନଙ୍କ ଇଏ ଉପରେ ଚାଲିବ। ପଜିଟିଭ୍ରେ କିଛି ଏକ୍ସଟ୍ରା ନାହିଁ, କିନ୍ତୁ ନେଗେଟିଭ୍ରେ ଏକ୍ସଟ୍ରା ଅଛି, ମାନେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିହେବ ଯେତେବେଳେ ଚାହିଁବ। ନେଗେଟିଭ୍ରେ ଗୋଟେ ସ୍ୱତନ୍ତ୍ର ଅଛି, ନେଗେଟିଭ୍ ଟିକେ ମଜା ଲାଗେ।
ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କର ପ୍ରିୟ ସଳାମ ଭିତରୁ ସେ ନେଗେଟିଭ୍ ହଉ ବା ପଜିଟିଭ୍ ହଉ, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ, ଗୋଟେ ପଦେ ଡାଇଲଗ୍।
ଧଉଳି ଗଣନାଟ୍ୟରେ ଗୋଟେ ହେଉଥିଲା ନାଟକ ସୀତା ବାନ୍ଧୁଛି ସେତୁବନ୍ଧ। ମାଆକୁ ପୁଅ ଛାଡ଼ିକି ଚାଲି ଯାଉଛି ତା ସ୍ତ୍ରୀ ବୁଦ୍ଧିରେ, କିନ୍ତୁ ପୁଅର ଇଚ୍ଛା ନାହିଁ। ଗୋଟେ ସଂଳାପ ଥିଲା, ବୋଉଲ ମୁଁ ତୋତେ ଛାଡ଼ି ଆଜି ବହୁତ ଦୂରକୁ ଚାଲି ଯାଉଛି, ମୁଁ ଗୋଟେ ଯିବାବେଳେ କଥା କହିବି ଲୋ ବୋଉ। ମା ଚଢ଼େଇର ପେଟ ତଳର ଛୁଆଟା ଯେତେବେଳେ ବଡ଼ ହୋଇଯାଏ, ତା ମାଟା ତା ପାଖରୁ ତାକୁ ଦୂରେଇ ଦିଏ। ତା ମାଟା ଭାବେ ତା ଛୁଆଟା ଆକାଶରେ ଉଡ଼ୁ, ଏ ଦୁନିଆକୁ ଦେଖୁ। କିନ୍ତୁ ଛୁଆଟା ସେ କଥା ଭାବେନି ଲୋ ବୋଉ, ଭାବେ ତା ମା ଥଣ୍ଟର ସେଇ ସ୍ନେହ ମମତାର ଆଧାରକୁ। ମୁଁ ଯୁଆଡ଼େ ଗଲେ, ଯୋଉଠି ରହିଲେ ବି ତୋରି କଥା ସବୁବେଳେ ମନେ ପଡ଼ିବ ଲୋ ବୋଉ, ସବୁବେଳେ ମନେ ପଡ଼ିବ ମୋର। ଏଇ ସଂଳାପଟି ମୋତେ ଭଲ ଲାଗେ। ମୁଁ ସତରେ କାନ୍ଦି ପକାଏ ଏଇ ସଂଳାପ କହିଲା ବେଳେ। ମୋ ବୋଉ କଥା ମନେ ପଡ଼େ, ମୋତେ ବହୁତ କାନ୍ଦ ଲାଗେ। ଆଉ ଲୋକ ଏ ସଂଳାପରେ ବି ବହୁତ କାନ୍ଦିଛନ୍ତି। ବର୍ତ୍ତମାନ ତ ଠିକ୍ ସେ କହି ହେଉନି, କାହିଁକି ନା ଆମର ସପୋର୍ଟିଂ ହେଲା ଗୋଟେ ମ୍ୟୁଜିକ୍, ସାଉଣ୍ଡ, ଲାଇଟ୍। ଆମକୁ ସେମାନେ ସମସ୍ତ ସମସ୍ତଙ୍କର ପରିପୂରକ। ନହେଲେ ଗୋଟେ ହଠାତ୍ ଆପଣ କହିଲେ, ମୁଁ ଗୋଟେ ସଂଳାପ କହିଦେଲି, ସେ ସଂଳାପର ମିଠା ସେଠି ଯେତେ ଲାଗିବ, ଏଠି ସେତେ ଲାଗିବ ନାହିଁ। କାହିଁକି ନା ଆମକୁ ସପୋର୍ଟିଂ ପାଇଁ କିଛି ନାହିଁ ବର୍ତ୍ତମାନ। ତଥାପି ଗୋଟେ ଚାଲିଛି ଆଉ।
ଯେତେବେଳେ ସେତେବେଳେ ଥିଲା ଯାତ୍ରାଟା ଏମିତି ଯେ କୋଉଠିକି ଗଲେ ଗୁହାଳରେ ରହିବାକୁ ପଡ଼ୁଥିଲା, କୋଉଠି ଟେଣ୍ଟ କରିବାକୁ ରହିବାକୁ ପଡ଼ୁଥିଲା, ବହୁତ କଷ୍ଟ ଜୀବନ ଥିଲା। ଆଜି ହୋଟେଲ ହେଇଗଲାଣି, ହାଇଫାଇ ଲେବୁଲ ହେଇଗଲାଣି। କିନ୍ତୁ ସେତେବେଳେ ଯେତେବେଳେ ଆପଣ ଏଭଳି ପରିସ୍ଥିତିରେ ଯାତ୍ରା ପରିବେଷଣ କରୁଥିଲେ, ଗୋଟେ ଯାଯାବର ଜୀବନଯାପନ କରୁଥିଲେ, ତା ଭିତରେ ପରିବାର କଥା ମନେ ପଡ଼େ?
ସେତେବେଳେ ଯାତ୍ରା ଯାତ୍ରା ଭଳି ଥିଲା, ଯାତ୍ରା ହେଉଥିଲା, ଲୋକ କାନ୍ଦୁଥିଲେ। ବର୍ତ୍ତମାନ ଯାତ୍ରା ସେଟା ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍, ଝାଲର, ଗେଟ୍ ଏମିତି ସବୁ ହେଇଗଲାଣି, ଦେଖେଇ ହେବା ଯୁଗ ହେଇଗଲାଣି। ଯାତ୍ରା ବର୍ତ୍ତମାନ ନାହିଁ, ବର୍ତ୍ତମାନ ବେପାର ହେଇଯାଇଛି ଯାତ୍ରା। ସେ ଯାତ୍ରା ନାହିଁ। କାହିଁକି ନା ସେତେବେଳେ ଆମେ ଗୁରୁଙ୍କ ପାଖରୁ ଯାହା ସବୁ ଶିଖୁଥିଲୁ, ରାତି 4ଟାରେ ଉଠିକି ଭଏସ୍ ରିଆଜ କର, ସେତେବେଳେ ବହୁତ ଗାଳି ଥିଲା, ଭଏସ୍ ରିଆଜ କର, ଶିଖିବାର ଗୋଟେ ମନୋବୃତ୍ତି ଥିଲା, ଶିଖଉଥିଲେ। ବର୍ତ୍ତମାନ ଶିଖିବାଟା ନାହିଁ, ସେଇଟା ଯାତ୍ରାର ଅଭାବ ହେଇଯାଇଛି, ଯାହାଦ୍ୱାରା କି ମୁହଁ ବୁଲେଇ ଦେଲେଣି ଦର୍ଶକ, ମୁହଁ ବୁଲେଇ ଦେଲେଣି। ତାର କାରଣ ହେଉଛି, ମୁଁ ସାତଶଙ୍ଖ ଅପେରାରେ ଥିଲି। ସାତଶଙ୍ଖ ଅପେରାର ନାଟକ କଲା ଭିତରେ ମୁଁ ଯେତିକି ଉପଲବ୍ଧି କରିଛି, ସେଠିକି ଆସନ୍ତି ବାପ, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ବାପ, ଝିଅ, ସମସ୍ତେ ଏକାଠି ବସିକି ନାଟକ ଦେଖନ୍ତି। ବର୍ତ୍ତମାନ ସେଇଟା ନାହିଁ। କାହିଁକି ନାହିଁ? ତାର କାରଣ ହେଉଛି ବର୍ତ୍ତମାନ ଯେଉଁ ଏଇ ଯେଉଁ 2023ରେ ଯେଉଁ ମଡ଼େଲ ଯୁଗ ହେଇଗଲା, ସେଇ ଯୁଗରେ ଯେଉଁ ଗୋଟେ ରେପ୍ ସିନ୍ ପଡ଼ିଲା ବେଳକୁ ପେଣ୍ଡାଲରେ ଗୋଡ଼ା ଗୋଡ଼ି ଟଣା ଟଣି, ସେଠି ବାପ ଝିଅ ବସିଥିବେ, ସେମାନଙ୍କ ଭିତରେ ଫିଲିଙ୍ଗସ୍ କ'ଣ ଆସିବ? ସେମାନେ ବସିକି ଯାତ୍ରା ଦେଖିବେ କେମିତି? ଟଣା ଟଣି, ଘୋଷରା ଟଣା। ସାତଶଙ୍ଖରେ ରେପ୍ ସିନ୍ ହୁଏ, ପେଲିଦେବ, ପଡ଼ିଯିବ, ଆଟେମ୍ ନେବ, ଲାଇଟ୍ କଟ୍, ଲୋକ ଜାଣିଗଲେ ଏଠି ରେପ୍ ସିନ୍। ସେଠି ବାପ, ଝିଅ, ସ୍ୱାମୀ, ସ୍ତ୍ରୀ ସମସ୍ତେ ଏକାଠି ବସିକି ଦେଖନ୍ତି, ଯେଉଁଥିପାଇଁ ସେ ଗୋଟେ ପାର୍ଟିରେ ଏମିତି ଲାଇଟ୍ ସାଉଣ୍ଡ କିଛି ନଥିଲା, କିନ୍ତୁ ସବୁଦିନ ହାଉସଫୁଲ୍ ହୁଏ। ମୁଁ ନିଜେ ଦେଖିଛି ଶିବାନୀ ଗଣନାଟ୍ୟ ଗୋଟେ ବ୍ରାଣ୍ଡେଡ଼ ପାର୍ଟି। ମୁଁ ଥିଲାବେଳେ ସାତଶଙ୍ଖର ଲୋକ ହୁଅନ୍ତି, ସେ ପାର୍ଟିରେ ଲୋକ ହୁଅନ୍ତିନି। ମୁଁ ଗୋଟେ ଦେଖିଛି ରାଢ଼ ବ୍ରହ୍ମପୁର, ଆଉ ଗୋଟେ ଜାଗା କ'ଣ ମନେ ପଡ଼ୁନି, ଦୁଇଟା ଜାଗା ପଡ଼ିଛି ସେଥିରେ। ସେତେବେଳେ ଶିବାନୀ ହାଇ ଫାଇ, କିନ୍ତୁ ସାତଶଙ୍ଖ ପଡ଼ିଲା ପରେ ଲୋକଙ୍କର ଗୋଟେ ସାତଶଙ୍ଖ ପ୍ରତି ଦୁର୍ବଳତା ଅଛି, ଯଦ୍ୱାରା କି ସେ ପାର୍ଟିଟା ଲୋକ ହୁଅନ୍ତି। ଆଉ ସିଏ ନାଟକ ମୁଁ ଆଉ କେଉଁଠି ପାଉନି। ସେ ନାଟକ ସେଇଭଳିଆ ମାର୍ଜିତ, ମାନେ ସମସ୍ତେ ଏକାଠି ବସିକି ଦେଖିଲା ଭଳି ନାଟକ ସେମିତି ଆଉ ହେଉନି। ବର୍ତ୍ତମାନ ବି ଚାହୁଁଛି, ଯୁଗ ଚାହୁଁଛି ସେଇଭଳିଆ ଆଉ। କିନ୍ତୁ ସମସ୍ତଙ୍କର ମନେ ରଖିବା ଦରକାର, ଯେତେ ଗୋଟେ ଲେଡ଼ିଜ୍ ଆସିଲେ ତା ସାଙ୍ଗରେ ତିନିଟା ଜେଣ୍ଟସ୍ ଆସିବେ, ବାପ ହଉ, ଭାଇ ହଉ, ଭଉଣୀ ହଉ, ସେ ତିନିଟା ଆସିବେ। କିନ୍ତୁ ଗୋଟେ ଜେଣ୍ଟସ୍ ଆସିଲେ ତା ସାଙ୍ଗରେ ଲେଡ଼ିଜ୍ ଆସିପାରନ୍ତି, ନ ଆସିପାରନ୍ତି, କେହି ନ ଆସିପାରନ୍ତି। ଜଣେ ଆପଣଙ୍କର ଜଣେ ଦରକାର ନା ତିନି ଜଣ ଦରକାର, ଏଇଟାକୁ ଯଦି ମାଲିକମାନେ ଚିନ୍ତାଧାରା କରିବେ, ନାଟକ ଉପରେ ଗୁରୁତ୍ୱ ଦେବେ, ତାହେଲେ ଯାତ୍ରା ଆଗକୁ ଚାଲିବ। ନଚେତ୍ ଏଇଭଳି ହେଲେ ଲୋପ ପାଇଯିବ ଯାତ୍ରା।
ଯାତ୍ରା ଦର୍ଶକଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ଏ ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ଯାତ୍ରା ଦର୍ଶକ ଗୋଟେ କଳାକାରଙ୍କ ପାଇଁ ସବୁ ଦର୍ଶକମାନେ ହେଉଛନ୍ତି ଭଗବାନ। ତେଣୁ ତାଙ୍କ ପାଇଁ ଆମେ, ସେମାନେ ଆସୁଛନ୍ତି, ଦେଖୁଛନ୍ତି, ଆମକୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ଆମେ ଦୁଇ ପଇସା ନେଉଛୁ, ଆମ ପରିବାରର ଗୁଜୁରାଣ ମେଣ୍ଟଉଛୁ। ଦର୍ଶକଙ୍କୁ ମୁଁ କହୁଛି, ଦର୍ଶକ ତାଙ୍କ ରୁଚି ବଦଳାନ୍ତୁ, ଯେମିତି ଯାତ୍ରା ଏକାଠି ବସିକି ଦେଖିଲା ଭଳି ସେଇଭଳିଆ ଷ୍ଟୋରି ଖୋଜନ୍ତୁ, କମ୍ପ୍ଲେନ୍ କରନ୍ତୁ। ଏଇ ଯେଉଁ ଅଶ୍ଳୀଳତାକୁ କମ୍ପ୍ଲେନ୍ କରନ୍ତୁ। କିଛି ଦର୍ଶକ ଏଇଟାକୁ ଗ୍ରହଣ କରୁଛନ୍ତି ବୋଲି ଆଜି ଯାତ୍ରା ମଞ୍ଚରେ ଅଶ୍ଳୀଳତା ବଢ଼ୁଛି। ତେଣୁ ଯାତ୍ରା ଦର୍ଶକ କମ୍ପ୍ଲେନ୍ କଲେ ମାଲିକମାନେ, ସେମାନେ ମୁଁ ଭାବୁଛି ତାଙ୍କ ରୁଚି ବଦଳି ଦେଇପାରନ୍ତି। ଯାତ୍ରା ଲିଙ୍କ୍ସ ପାଇଁ ଏଇଟା ଗୋଟେ ମିଡ଼ିଆ, ସେ ଯାତ୍ରାକୁ ବହୁତ ଆଗରେ ନେଇ ପହଞ୍ଚେଇଛି। ନହେଲେ ପୁରପଲ୍ଲୀରେ ଆମମାନଙ୍କୁ କେହି ଚିହ୍ନି ପାରିନଥାନ୍ତେ। ମିଡ଼ିଆ ଏଥିପାଇଁ ଯାତ୍ରା ହଉ, ଯାତ୍ରା କଳାକାର ହଉ, ମାଲିକ ହଉ, ଏମାନଙ୍କୁ ବହୁତ ଆଗରେ ନେଇ ପହଞ୍ଚେଇଛି। ଯେଉଁଟାକି ସିନେମା ବାଲା କରିପାରୁଥିଲେ, ସେଇଟା ଯାତ୍ରାବାଲା କରିପାରୁନଥିଲେ। ଏଇ ମିଡ଼ିଆ ଦ୍ୱାରା ଯାତ୍ରାବାଲା ବହୁ ଆଗକୁ ପଳେଇ ଯାଇଛନ୍ତି। ତେଣୁ ସବୁ ଚ୍ୟାନେଲ୍ ବାଲାଙ୍କୁ ମୋର ନମସ୍କାର ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଆଉ ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।